ସମର୍ଥକଙ୍କ ଜନସମୁଦ୍ର। ଗ୍ରୀଷ୍ମ ତାତି ସାଙ୍ଗକୁ ରାଜନୀତି ତାତିରେ ଟକଟକ ଫୁଟୁଛି ପୁରା ଅଞ୍ଚଳ। ଖରାର ତାପମାତ୍ରା 40 ଡିଗ୍ରୀ ପାର କରିଥିବା ବେଳେ ନିର୍ବାଚନ ତାତି 360 ଡିଗ୍ରୀ ଛୁଇଁଛି। ହଜାର ହଜାର ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ଆଜି ଉଠୁଥିଲା ପଡୁଥିଲା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। ଆଜି ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯେଉଁଥିରେ କେବଳ ଝାରସୁଗୁଡ଼ାବାସୀ ନୁହନ୍ତି, ବ୍ରଜରାଜନଗର, ରେଙ୍ଗାଲି, ସୁନ୍ଦରଗଡ଼, କୁଚିଣ୍ଡା, ସମ୍ବଲପୁର ଆଦି ଆଖପାଖ ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ଦଳୀୟ ନେତା ଓ କର୍ମୀ ଏହି ନାମାଙ୍କନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନାମାଙ୍କନ ଦାଖଲ ବେଳେ ଆଜି ବିଜେଡି କରିଛି ନିଜର ଶକ୍ତି ପ୍ରଦର୍ଶନ। ଖରାର ତାତି ବି ରାଜନୀତି ଆଗରେ ଫିକା ପଡ଼ିଯାଉଛି, କାରଣ କଲବଲ କରୁଥିବା ଖରାରେ ତାତିକୁ ବେଖାତିର କରି ଦୀପାଳିଙ୍କ ପ୍ରତି ଥିବା ସମର୍ଥକଙ୍କ ଉତ୍ସାହ ବାରି ହୋଇପଡ଼ୁଥିଲା। ଶୋଭାଯାତ୍ରା ଚିତ୍ର ବଖାଣୁଥିଲା ଦୀପାଳି ଦାସଙ୍କ ପ୍ରତି ଥିବା ସମର୍ଥକଙ୍କ ଉତ୍ସାହ ଓ ଜନସମାଗମ। ଆଜି ସକାଳୁ ଦୀପାଳି ସର୍ବାହାଲ ସ୍ଥିତ ବାସଭବନରୁ ବାହାରି ସୁନାରୀ ମୁଣ୍ଡା ସ୍ଥିତ ଇଷ୍ଟଦେବୀ ମା ପାଟଣେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ମନମୋହନ ସ୍କୁଲରୁ ବିରାଟ ଶୋଭାଯାତ୍ରାରେ ବାହାରି ସହର ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି ଦୀପାଳି।
ଆଜି ବହୁତ ଖୁସିର ଦିନ। ଯେଉଁପରି ଭାବରେ ଲୋକମାନେ ଆସିକି ଜନସମର୍ଥନ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ମୋତେ ଆଉ ମୋ ପରିବାରକୁ, ଏହା ହେଉଛି ଆଜି ମୁଁ ବୁଝି ସାରିଲିଣି ଯେ ସେମାନେ କେତେ ଭଲ ପାଉଛନ୍ତି। ଆସନ୍ତା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ମୋ ବାପାଙ୍କ ଲୋକପ୍ରିୟତା, ମୋ ବାପାଙ୍କର ଆଶୀର୍ବାଦ ରହିବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ମଧ୍ୟ ଆମେ ଏମିତି ବିଜୟ ଲାଭ କରିବୁ। ଦେଖନ୍ତୁ, ବିକାଶ ପାଇଁ କୌଣସି ସମୟର ଯଥେଷ୍ଟ ଥାଏ ନାହିଁ। ବିକାଶ ତା ବାଟରେ ଚାଲେ, ସେ କିଛି ଅସୁବିଧା ନାହିଁ। ଡେଫିନେଟଲି ମୋ ବାପା ଯେଉଁ ଯେଉଁ କାମ ଛାଡ଼ିକି ଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ତାଙ୍କ ଆଶୀର୍ବାଦରେ ଆଗକୁ ନେବି, ଲୋକଙ୍କ ଭରସାକୁ ରଖିବି। ଯେଉଁପରି ଭାବରେ ଲୋକ ସମର୍ଥନ ଦେଉଛନ୍ତି, ତାଙ୍କୁ ଡେଫିନେଟଲି ମୁଁ ତାଙ୍କୁ ବି ହେଲ୍ପ କରିବି। ବ୍ୟବଧାନ ତ ଜାଣିନି, କିନ୍ତୁ ଡେଫିନେଟଲି ବାପାଙ୍କ ନାଁକୁ ରଖିବି ଏବଂ ବହୁତ ଆଶୀର୍ବାଦ।
ସାଙ୍ଗରେ ବିଜେଡିର ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ବିଧାୟକ ପ୍ରତାପ ଜେନା, ଶାରଦା ନାୟକ, ଅଳକା ମହାନ୍ତି, ସ୍ନେହାଙ୍ଗିନୀ ଛୁରିଆଙ୍କ ସହ ବିଜେଡିର ଅନେକ ହେଭିୱେଟ୍ ମନ୍ତ୍ରୀ ଓ ବିଧାୟକ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନବ ଦାସଙ୍କ ହତ୍ୟା ପରେ ଝାରସୁଗୁଡ଼ା ଆସନ ଖାଲି ପଡ଼ିଛି, ଆଉ ସେହି ଆସନରୁ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଗତ 15 ତାରିଖରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଓ ଗତକାଲି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।